ଚତୁର୍ଥ ପର୍ଯ୍ୟାୟରେ 79% ଭୋଟ ପଡ଼ିଛି। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟରେ 79% ଭୋଟିଂ ହୋଇଥିବା କୁହାଯାଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 86%ରୁ ଅଧିକ ଭୋଟ ପଡ଼ିଛି। 86.51% ମତଦାନ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗଞ୍ଜାମରେ କମ୍ ଅଛି। ବରଗଡ଼ 84.87, ନବରଙ୍ଗପୁରରେ 83.3% ଭୋଟ ପଡ଼ିଛି। ରାୟଗଡ଼ାରେ ମଧ୍ୟ 82.35 ଆଉ ଗଜପତିରେ 82.20। ବଲାଙ୍ଗୀର, କୋରାପୁଟରେ ମଧ୍ୟ 82%ରୁ ଅଧିକ ମତଦାନ ହୋଇଛି। କଟକରେ 80.64, ଢେଙ୍କାନାଳରେ 80.59% ଭୋଟ ପଡ଼ିଛି। ଗଞ୍ଜାମରେ ସବୁଠାରୁ କମ୍ ମତଦାନ ହୋଇଥିବା କଥା ସାମ୍ନାକୁ ଆସୁଛି। 79% ଭୋଟିଂ ହୋଇଥିବା ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 79% ଭୋଟ ପଡ଼ିଛି। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ଦିଆଯାଇଛି। ଚତୁର୍ଥ ପର୍ଯ୍ୟାୟରେ 79% ଭୋଟିଂ ହୋଇଥିବା କୁହାଯାଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 86%ରୁ ଅଧିକ ଭୋଟ ପଡ଼ିଛି। 86.51% ମତଦାନ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାରେ। ଗଞ୍ଜାମରେ କମ୍ ଅଛି। ବରଗଡ଼ 84.87, ନବରଙ୍ଗପୁରରେ 83.3% ଭୋଟ ପଡ଼ିଛି। ରାୟଗଡ଼ାରେ ମଧ୍ୟ 82.35 ଆଉ ଗଜପତିରେ 82.20। ବଲାଙ୍ଗୀର, କୋରାପୁଟରେ ମଧ୍ୟ 82%ରୁ ଅଧିକ ମତଦାନ ହୋଇଛି। କଟକରେ 80.64, ଢେଙ୍କାନାଳରେ 80.59% ଭୋଟ ପଡ଼ିଛି। ଗଞ୍ଜାମରେ ସବୁଠାରୁ କମ୍ ମତଦାନ ହୋଇଥିବା କଥା ସାମ୍ନାକୁ ଆସୁଛି। 79% ଭୋଟିଂ ହୋଇଥିବା ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି।